Good morning students. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଖାଦ୍ୟର ଉତ୍ସ। ନମ୍ବର 1, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ଟମାଟୋ ଫଳ, କଦଳୀ ଫଳ, ଆମ୍ବ ଫଳ, ନଡ଼ିଆ ଫଳ, ପିଆଜ କାଣ୍ଡ ପତ୍ର। ଆଖୁ କାଣ୍ଡ, ଅଦା କାଣ୍ଡ, ପୋଇ କାଣ୍ଡ ପତ୍ର ଫଳ, ଶିମ୍ବ ଫଳ ଓ ମଞ୍ଜି, ଖଡ଼ା କାଣ୍ଡ ପତ୍ର ମୂଳ। ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। କେକ୍ ତିଆରି ପାଇଁ ଉପାଦାନ: ମଇଦା, କ୍ଷୀର, ପାଣି, ବେକିଂ ପାଉଡର, ଲୁଣ, ଏସେନ୍ସ, ଚେରିକୋଲି, କାଜୁ, କିସମିସ, ଚିନି। କ୍ଷୀର ଗଜା ତିଆରି ଉପାଦାନ: ମଇଦା, ଖୁଆ, ପାଣି, ଲୁଣ, ଚିନି, ଘିଅ, ସୋଡ଼ା। ରସଗୋଲା ତିଆରି ଉପାଦାନ: ଛେନା, ଚିନି, ଲୁଣ, ସୁଜି, ପାଣି। ଘାଣ୍ଟ ତରକାରୀ ତିଆରି ଉପାଦାନ: କଖାରୁ, ଆଳୁ, ସାରୁ, ମତିଆଳୁ, ମଟର, ପାଣି, ଲୁଣ, ତେଲ, ବିଭିନ୍ନ ପ୍ରକାର ମସଲା, ନଡ଼ିଆ ଓ ପିଆଜ। କାକରା ତିଆରି ଉପାଦାନ: ମଇଦା, ସୋଡ଼ା, ଲୁଣ, ଚିନି, ପାଣି, ନଡ଼ିଆ, ଛେନା, ରିଫାଇନ ତେଲ। ସୁଜି ହାଲୁଆ ତିଆରି ଉପାଦାନ: ସୁଜି, ଚିନି, ପାଣି, ଲୁଣ, ତେଜପତ୍ର ଓ ମସଲା। ଆଇସ୍କ୍ରିମ୍ ତିଆରି ଉପାଦାନ: ପାଣି, ଚିନି, ଏସେନ୍ସ, କ୍ଷୀର। ନମ୍ବର 3 କ, ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ହେଲା ଚାଉଳ, ଚିନି, ଗୁଜୁରାତି, ନଡ଼ିଆ, ଛେନା ଓ ବିରି। ନମ୍ବର ଖ, ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଲେଖ। ଚାଉଳ, ଚିନି, ନଡ଼ିଆ, ଗୁଜୁରାତି, ନଡ଼ିଆ ବିରି ଉଦ୍ଭିଦଠାରୁ ଓ ଛେନା ପ୍ରାଣୀଙ୍କଠାରୁ ମିଳେ। ନମ୍ବର 4, ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ। ଦୁଇଟି ପାର୍ଥକ୍ୟ। ପାଚିଲା ଅମୃତଭଣ୍ଡା: 1, ଏହା ସାଧାରଣତଃ ମିଠା ଲାଗେ। 2, ଏହାକୁ ଫଳ ଆକାରରେ ଖିଆଯାଏ। କଞ୍ଚା ଅମୃତଭଣ୍ଡା: ନମ୍ବର 1, ଏହା ମିଠା ଲାଗେ ନାହିଁ। ନମ୍ବର 2, ଏହାକୁ ତରକାରୀ କରି ଖିଆଯାଏ। ଦୁଇଟି ସାମଞ୍ଜସ୍ୟ ହେଲା: ନମ୍ବର 1, ଉଭୟ ଦ୍ରବ୍ୟ ଅମୃତଭଣ୍ଡା ଗଛରୁ ମିଳେ। ନମ୍ବର 2, ଉଭୟର ଆକାର ଦେଖିବାକୁ ସମାନ। ନମ୍ବର 5, କ ସ୍ତମ୍ଭ ଓ ଖ ସ୍ତମ୍ଭକୁ ସଂଯୋଗ କର। ଘିଅ ଗାଈ, ମହୁ ଫୁଲ ଗଛ, ଆଚାର ସୋରିଷ ଗଛ, ବଡ଼ି ବିରି ଗଛ, ରାବିଡ଼ି ଗାଈ, ପକୁଡ଼ି ବୁଟ ଗଛ, ବିରିୟାନୀ କୁକୁଡ଼ା। ନମ୍ବର 6ର କ, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ, ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। ପାଳଙ୍ଗ ଶାଗ ଭଜା, ପାଳଙ୍ଗ ରାଇତା, ପାଳଙ୍ଗ ପନିର, ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ପକୋଡ଼ା। ନମ୍ବର ଖ, ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ, ସେଗୁଡ଼ିକ ଲେଖ। କେକ୍, ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ, ଅଣ୍ଡା ରୋଲ, ଅଣ୍ଡା ପକୋଡ଼ା। ନମ୍ବର 7, ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ, ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। କୁକୁଡ଼ା, ବତକ, ବେଙ୍ଗ, ବଗ। Please like, share and subscribe Shine Educator.